ବିଜେପିକୁ ଓଡ଼ିଶାରେ ପ୍ରଚଣ୍ଡ ବହୁମତ ମିଳିପାରେ। 14ଟି ଲୋକସଭା ଆସନରେ ବିଜେଡି ଫେଲ୍ ମାରିବାର ଆଶଙ୍କା। ରାଜ୍ୟରେ ଏଥର ପଦ୍ମ, କଂଗ୍ରେସ ଖାତାରେ ଶୂନ। ଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ ହିଁ ବିଭିନ୍ନ ସଂସ୍ଥା ନିଜର ସର୍ଭେ ଜାରି ରଖିଛନ୍ତି। ଓଡ଼ିଶାର ଲୋକସଭା ଆସନକୁ ନେଇ ବିଭିନ୍ନ ସଂସ୍ଥା ନିଜର ପୂର୍ବାନୁମାନ ଲଗାଇଛନ୍ତି। ସବୁ ସର୍ଭେ ରିପୋର୍ଟରେ ସମାନ କଥା, ବିଜୁ ଜନତା ଦଳର ଗ୍ରହଣୀୟତା ରାଜ୍ୟରେ କମୁଛି। ଓଡ଼ିଶାରେ ବିଜେପି ଓ ମୋଦି ଲହର ପ୍ରଚଣ୍ଡ ହେଉଛି। ଇଣ୍ଡିଆ ଟିଭି ଓପିନିୟନ ପୋଲ୍ରେ ଦର୍ଶାଯାଇଥିଲା, ବିଜେଡିର ଆସନ ସଂଖ୍ୟା ହ୍ରାସ ପାଉଛି, ବିଜେପିର ବୃଦ୍ଧି ପାଉଛି। India Today Mood of the Nation ପ୍ରକାଶ କରିଥିଲା, ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମୁଛି। ଜନମତ ପୋଲ୍ ସର୍ଭେ ମତ ପ୍ରକାଶ କରିଥିଲା, ରାଜ୍ୟର ବିଧାନସଭା ନିର୍ବାଚନରେ ବି ବିଜେପିର ଆସନ ସଂଖ୍ୟା ବୃଦ୍ଧି ପାଇପାରେ। ଏବେ ନ୍ୟୁଜ୍ ଏକ୍ସ ଓପିନିୟନ ପୋଲ୍ ଅନୁସାରେ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଆଗରେ ରହିବ ବିଜେପି। ଲୋକସଭାରେ ବିଜେପିକୁ 14ଟି ସିଟ୍ ମିଳିବ, ବିଜେଡିକୁ 7ଟି ଏବଂ କଂଗ୍ରେସ ଖାତା ଖୋଲିପାରିବନି ବୋଲି ପୂର୍ବାନୁମାନ ଲଗାଇଛି ନ୍ୟୁଜ୍ ଏକ୍ସ ଓପିନିୟନ ପୋଲ୍। ରାଜ୍ୟର ସମସ୍ତ 21 ଲୋକସଭା ଆସନରେ ଉଭୟ ବିଜେଡି ଓ ବିଜେପି ନିଜର ଲୋକସଭା ପ୍ରାର୍ଥୀ ଦେଇସାରିଛନ୍ତି। କଂଗ୍ରେସ ମଧ୍ୟ ଅନେକ ଆସନରେ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କିନ୍ତୁ ଯାହା ନ୍ୟୁଜ୍ ଏକ୍ସ ଓପିନିୟନ ପୋଲ୍ କହୁଛି, ବିଜେଡିର ଆସନ 2019 ଅପେକ୍ଷା ଆହୁରି 5ଟି ତଳକୁ ଖସି 12ରୁ ଆସି 7ରେ ପହଞ୍ଚିପାରେ ଓ ବିଜେପିର ଆସନ ସଂଖ୍ୟା 8ରୁ ବୃଦ୍ଧି ପାଇ 14ରେ ପହଞ୍ଚିପାରେ। କିନ୍ତୁ 2014 ପରି ଏଥର ମଧ୍ୟ ରାଜ୍ୟରେ କଂଗ୍ରେସର ଜଣେ ବି ସାଂସଦ ପ୍ରାର୍ଥୀ ନ ଜିତିବା ନେଇ ଅନୁମାନ କରିଛି ଏହି ସର୍ଭେ। ଅର୍ଥାତ୍ ଯେଉଁ କୋରାପୁଟ ଆସନରୁ ସପ୍ତଗିରି ଉଲ୍ଲାକା 2019ରେ କଂଗ୍ରେସର ଏକମାତ୍ର ସାଂସଦ ଥିଲେ, ସେହି କୋରାପୁଟ ଆସନ ବି ଏଥର କଂଗ୍ରେସ ହାତରୁ ଖସି ଯାଇପାରେ ବୋଲି ନ୍ୟୁଜ୍ ଏକ୍ସ ଓପିନିୟନ କହୁଛି। ଏପଟେ ରାଜ୍ୟରେ 14ଟି ଲୋକସଭା ଆସନରେ ବିଜେପିକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଓଡ଼ିଶାରେ ଏଥର 2024 ନିର୍ବାଚନରେ ବିଜେପିର ଲୋକସଭା ଭୋଟହାର ବୃଦ୍ଧି ପାଉଛି। ଏହା 2019ରେ ବିଜେପିର ଭୋଟହାର ଶତକଡ଼ା 38.4% ଥିଲା। 2024ରେ ପୁନର୍ବାର ବିଜେପିର ଭୋଟହାର ବୃଦ୍ଧି ପାଇ ବିଜୁ ଜନତା ଦଳର ଲୋକସଭା ଭୋଟହାରକୁ ଅତିକ୍ରମ କରିବାର ସୂଚନା ଦେଉଛି ନ୍ୟୁଜ୍ ଏକ୍ସ ଓପିନିୟନ ପୋଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।